ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ କି ଏଣିକି ଆଉ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ, ସମସ୍ତଙ୍କୁ କିଭଳି ଭାବରେ ନିୟମିତ କରାଯିବ। କିନ୍ତୁ ପରିତାପର କଥା ହେଲା, ଗଣଶିକ୍ଷା ବିଭାଗରେ ଏନେଇକି ଆଜି ପର୍ଯ୍ୟନ୍ତ SOP ମଧ୍ୟ ଲାଗୁ କରାଗଲା ନାହିଁ, ଯାହାକୁ ନେଇକି ଦୀର୍ଘ ଦିନ ହେଲାଣି ଯଦି ଦେଖିବା ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଯେଉଁମାନେ ରହିଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲର ଯେଉଁ ପ୍ରାଥମିକ ନିଯୁକ୍ତି ଶିକ୍ଷକ। କିନ୍ତୁ ଆଜି ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋୟର ପିଏମଜିରେ ହୋମ ଯଜ୍ଞ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଝାଞ୍ଜ କୀର୍ତ୍ତନ ସହିତ ମୃଦଙ୍ଗ ମଧ୍ୟ ବଜାଉଛନ୍ତି। କାରଣ ଇଏ କୌଣସି ଯଜ୍ଞ ନୁହେଁ, ଏ ଯଜ୍ଞ ହେଉଛି କିଭଳି ଭାବରେ ସରକାରଙ୍କର ଜ୍ଞାନ ଉଦୟ ହେବ। ସରକାର ଯେଉଁ ବିଜ୍ଞପ୍ତିଟି କଲେ ତାକୁ SOP କିନ୍ତୁ ଜାରି କରାଇଲେ ନାହିଁ, ଯେଉଁଥିପାଇଁ କି ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲି ଥିଲେ ସେମାନଙ୍କର ଏବେ ବି ସୁଦ୍ଧା ନିୟମିତ ହୋଇପାରିଲା ନାହିଁ। ଯେଉଁ 6 ବର୍ଷ କାଳ ସେମାନେ ନିଯୁକ୍ତି ରହିବା ପରେ ତାପରେ ନିୟମିତ ହେବା କଥା, କିନ୍ତୁ ସେ ଯେଉଁ 6 ବର୍ଷକୁ ପୁରୁଣା ମାନେ ରେଗୁଲାରାଇଜ କରିବା କଥା ତାହା କରାଗଲା ନାହିଁ। ଆମେ କିଛି ଶିକ୍ଷକଙ୍କ ସହିତ କଥା ହେବା। ଆପଣ ଆଜି ଶିକ୍ଷକରୁ ପୂଜକ ସାଜି ଯାଇଛନ୍ତି, ଇଏ ବେଶର କ'ଣ ତାତ୍ପର୍ଯ୍ୟ ଆଉ ଇଏ ହୋମ ଯଜ୍ଞର କ'ଣ ତାତ୍ପର୍ଯ୍ୟ?
ଏ ବେଶ ହେଉଛି ଆମର ପାରମ୍ପରିକ ବୈଦିକ ବେଶ। ଏଠି ବୈଦିକ ବେଶରେ ଆମେ ଆମର ହୋମ ଯଜ୍ଞ ଆଜି କରିକି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯାହା ହୋମ ଯଜ୍ଞ ମାଧ୍ୟମରେ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ କେମିତି ଟିକେ କୃପା କରନ୍ତୁ। ଏଠି ଯଜ୍ଞରେ ଯଜ୍ଞେନ ଯଜ୍ଞ ମୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନ୍ୟାସନ୍ନେ, ଏ ହେଉଛି ବୈଦିକର ପୁରୁଷ ସୂକ୍ତରେ ଯଜ୍ଞ ବିଷୟକ ଗୋଟେ ମନ୍ତ୍ର, ଯାହାକି ଦେବତାମାନେ ଯଜ୍ଞ ଉପରେ ସନ୍ତୁଷ୍ଟ ହୋଇ ବୃଷ୍ଟି ରୂପରେ କରନ୍ତି, ବୃଷ୍ଟି କରନ୍ତି, ସେହିଭଳି ଆଶୀର୍ବାଦ କରନ୍ତି। ସେହିପରି ଆମେ ସରକାରଙ୍କ ପାଖରେ ଏହା ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଆମର ଯେଉଁ କାର୍ଯ୍ୟ ଅଟକି ରହିଛି ତାହା କେମିତି ସୁଚାରୁ ରୂପରେ କରିଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଏତିକି ଆମର କାମନା।
ଦେଖାଯାଉଛି, ମୁଁ କହିବାକୁ ଚାହୁଁଛି ବର୍ତ୍ତମାନ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଉଛି। ଗୋଟିଏ ପଟେ ମୃଦଙ୍ଗ ଝାଞ୍ଜ, ଅନ୍ୟପଟେ ଏପଟେ ଆପଣ ଦେଖୁଛନ୍ତି ହୋମ ଯଜ୍ଞ, ଆଉ ଅନ୍ୟପଟେ ଯଦି ଦେଖାଯାଉଛି ତାହେଲେ ହନୁମାନ ଚାଳିଶା ମଧ୍ୟ ପାଠ ହେଉଛି। ମ୍ୟାଡାମ, ଆଜି ଯେମିତି ଭାବରେ ସଙ୍କଟ ମୋଚନକୁ ଆରାଧନା କରୁଛନ୍ତି, କଣ କହିବେ ସମସ୍ତେ? ଆଜ୍ଞା, କିଛି କହିବେ ନା କେବଳ ଆଜି ସଙ୍କଟ ମୋଚନକୁ ଆରାଧନା କରିବେ?
तुलसीदास सदा हरि के चेरा, कीजे नाथ हृदय महाडेरा।
ହରଣ ମଙ୍ଗଳ ମୂରତି ରୂପ।
ଯଦି ଦେଖିବା, ଇଏ ହେଉଛି ଯେମିତି ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ହୁଏତ ଆପଣଙ୍କ ମନରେ ମଧ୍ୟ ଅନେକ କିଛି ସନ୍ଦେହ ସୃଷ୍ଟି ହେଉଥିବ, ଇଏ କୋଉଭଳି ଭାବରେ ପରିବେଶ ଉପୁଜିଛି। ଆମେ ଆଉ କିଛି ଶିକ୍ଷକଙ୍କ ସହିତ ମଧ୍ୟ କଥା ହେବା। ଯଦି ଦେଖାଯାଉଛି ଇଏ ଏଇ ଯୋଉ ପରିବେଶ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ପାଲଟି ଯାଇଛି। ଶିକ୍ଷକମାନେ ବର୍ତ୍ତମାନ ମୃଦଙ୍ଗ ଝାଞ୍ଜ, କାହା ପାଟିରେ ଆମେ ହନୁମାନ ଚାଳିଶା, ହୋମ ଯଜ୍ଞ, ସରକାରଙ୍କୁ କଣ ଚେତେଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଆଜି ସଙ୍କଟମୋଚନ ହନୁମାନଙ୍କ ଶରଣରେ ପଶିଛୁ, ତାଙ୍କର ନିକଟରେ ଆଜି ମହାଯଜ୍ଞ କରୁଛୁ। ଆମେ ଚାହୁଁଛୁ ଆମର ଯେ ବିପଦ ସମୟରେ ସଙ୍କଟମୋଚନ ହନୁମାନ ଆମକୁ ସହାୟ ହୁଅନ୍ତୁ ଏବଂ ତତ୍ସହିତ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। 7 ମାସ ଆଜ୍ଞା ବିତିଗଲାଣି, ଆମେ କେତେ ଅପେକ୍ଷା କରିବୁ? ବାରମ୍ବାର ପ୍ରତିଶ୍ରୁତି ପ୍ରତାରଣାରେ ପ୍ରତିଫଳିତ ହେଉଛି, ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ପହଞ୍ଚୁଛୁ ଆସିକରି। ଆଜ୍ଞା, ଆମ ରାଇଟ୍ ପାଇଁ, ଆମ ଅଧିକାର ପାଇଁ ଆମେ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡୁଛି। ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନେ 16 ତାରିଖରେ, ଅକ୍ଟୋବର 16 ତାରିଖରେ ଚୁକ୍ତିଭିତ୍ତିକ ହଟିଲା ବୋଲି ଡିକ୍ଲେୟାର କଲେ। କିନ୍ତୁ ଦୁଃଖର ପରିତାପର ବିଷୟ, ଆମ ବିଭାଗ ନିଦା ବିଷ୍ଣୁ ସାଜିଛି। କିନ୍ତୁ ଆମେ ଅଧିକାର ପାଇଁ ବାରମ୍ବାର ଆମକୁ ଏ ରାଜରାସ୍ତାକୁ ଆସିବାକୁ ପଡ଼ିବ, ଏଇଟା ଦୁଃଖର ବିଷୟ, ଆଠୁ କିଛି ଅଧିକ ନ ହେଇପାରେ। ତେଣୁକରି ଆମେ ସରକାରଙ୍କୁ ନିବେଦନ ଆବେଦନ କରୁଛୁ, ଆପଣ ଅର୍ଡ଼ର ବାହାର କରିଦେଲେ କିନ୍ତୁ SOP ପର୍ଯ୍ୟନ୍ତ ବାହାର କଲେ ନାହିଁ, ଯାହାଫଳରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ କହୁଛନ୍ତି SOP ନ ବାହାରିବା ପର୍ଯ୍ୟନ୍ତ ଆମେ ରେଗୁଲାର କରିପାରିବୁ ନାହିଁ। ତେଣୁ ଆମେ ନିବେଦନ କରୁଛୁ 2 ଦିନ ଭିତରେ SOP ବାହାର କରନ୍ତୁ ଏବଂ 18,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାରରେ ହସର ବାତାବରଣ ଖେଳାନ୍ତୁ।
କଥା କହିଲେ SOP ନ ବାହାରିବା ଦ୍ୱାରା ବର୍ତ୍ତମାନ କଣ ସମସ୍ୟା ଉପୁଜିଛି? କାରଣ ଆପଣଙ୍କର ତ ସରକାର ନୋଟିସ କଲେ, କିନ୍ତୁ SOPରେ ରହିଗଲା କଥା, ସମସ୍ୟା କଣ ଉପୁଜିଛି?
ମ୍ୟାଡ଼ାମ୍, ଆମର ଯେମିତିକି ସାର୍ କହିଲେ, ପ୍ରଥମେ ରେଗୁଲାର ହେବା ପାଇଁ ବହୁତ ଦିନ ଆମେ ଏମିତି ରାଜରାସ୍ତାରେ ବସିଲୁ, ଫଳରେ ଶେଷରେ ଆମେ ରେଗୁଲାର ଅର୍ଡ଼ରଟି ବି ଆମର ବାହାରିଲା। କିନ୍ତୁ ଆମର ସେଇ ଯେଉଁ 2004ରୁ 13 ମସିହା ପର୍ଯ୍ୟନ୍ତ ଟିଚର ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କ କନଫ୍ଲିକ୍ଟକୁ ନେଇକି ଆମର କୁହାଗଲା କି ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେବ, ଯେଉଁଥିରେ 2016ରୁ 22 ବ୍ୟାଚ୍ ପିଲା ନିଯୁକ୍ତି ମାନେ ରେଗୁଲାର ନିୟମିତ ହୋଇପାରିବେ। କିନ୍ତୁ ସେଇ SOPଟା ଏବେ ପର୍ଯ୍ୟନ୍ତ ମଧ୍ୟ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ଆଜି ଆମେ ପୁଣି ଏଠାରେ ରାଜରାସ୍ତାରେ ବସିଛୁ ଆମ ହକ୍ ପାଇବା ପାଇଁ, ଆମ ଅଧିକାର ପାଇବା ପାଇଁ।
SOP ନ ବାହାରିବା ଦ୍ୱାରା କଣ ଆପଣଙ୍କର ପ୍ରକ୍ରିୟା ଅଟକି ଯାଉଛି କୋଉଠି ଯଦି ଦେଖିବା?
ଆମର ଯେମିତିକି ଆମର ଅକ୍ଟୋବର ମାସରୁ ନିୟମିତ ଡିକ୍ଲେୟାର କଲେ ଆମର ମୁଖ୍ୟମନ୍ତ୍ରୀ, ଏସ୍ଓପି ନ ବାହାରିବା ଦ୍ୱାରା ଆମର ସେତିକି ଏଇ 7 ମାସର ଆମମାନଙ୍କୁ ଦରମା, ରେଗୁଲାର ଦରମା ମିଳିପାରିବ ନାହିଁ, ଯେଉଁଟାକି ଆମର
ସମସ୍ୟା ଉପୁଜୁଛି। ମୁଁ ପୁଣି ଯଦି ଦେଖିବାକୁ ଚାହିଁବି, ଇଏ ଯୋଉ ପରିବେଶ ଆପଣ ଦେଖୁଛନ୍ତି, ଶିକ୍ଷକ ଏଭଳି ଭାବରେ ଆନ୍ଦୋଳନ କରିବା, ଅଭିନବ ପ୍ରୟାସରେ ସରକାରଙ୍କୁ ଚେତେଇବା, ମାନେ ଯଦି ସାର୍ ଦେଖିବା ଏସ୍ଓପି ବାହାରିଲା ନାହିଁ, ଆପଣଙ୍କର ଆଶା ଥିଲା ଅକ୍ଟୋବରରୁ ଆସିକି ମେ ଶେଷ ହେଇଗଲା, ଆଉ ଏକ ଆର୍ଥିକ ବର୍ଷ ଲାଗୁ ହେଇଗଲାଣି, କେବେ ଆପଣ ରେଗୁଲାର ହେବେ? ଇଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ଆହୁରି ଘାଇଲା କରୁଥିବ।
ଆମେ ଭାବୁଛୁ ଆକ୍ଚୁଆଲି ଗଣଶିକ୍ଷା ବିଭାଗରେ ଶନି ଲାଗିଯାଇଛନ୍ତି, ସେଥିପାଇଁ ଆମେ ଏ ଯଜ୍ଞର ଆୟୋଜନ କରୁଛୁ। ତ ହେଇପାରେ ଭଗବାନଙ୍କ ଦୟାରୁ ଆମକୁ ଆଜି ଏସ୍ଓପି ମିଳିଯିବ, ସେଇ ଆଶାରେ ଆମେ ଆଜି ହୋମ କରୁଛୁ।
ଶନି ଲାଗିଯାଇଛି କେମିତି କହିଲେଣି, ମନ୍ତ୍ରୀ ବଦଳି ଗଲେ କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଗୋଟିଏ ପୁରୁଣା ମନ୍ତ୍ରୀ ଯାଇ ନୂଆ ମନ୍ତ୍ରୀ ଆସିଲେ, ଆଉ ଏବେ ସରକାର ବଦଳିଗଲେ କଣ ଭାବୁଛନ୍ତି କି ଯାଇକି ହବ ତାପରେ ସମସ୍ୟାର ସମାଧାନ ହବ?
ନିଶ୍ଚୟ ଏଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହୋଇଛି। ଏ ଯଜ୍ଞ କେବଳ ବିଶ୍ୱଶାନ୍ତିର ପାଇଁ। ଏହା ନିଶ୍ଚିନ୍ତ ଗଣଶିକ୍ଷା ବିଭାଗକୁ ନିଦରୁ ଉଠେଇବ। ସେମାନେ ନିଶ୍ଚିତ ଜାଗ୍ରତ ହେବେ, ତାଙ୍କର ସଦ୍ବୁଦ୍ଧି ଉଦୟ ହେବ। ତାଙ୍କର ଯେଉଁ ସେମାନେ ରହିଯାଇଛନ୍ତି, ବସି ରହିଛନ୍ତି ଯେଉଁ 6-7 ମାସ, ଏବେ 8 ମାସ ହେଇଗଲା, ଯେଉଁ ଗଣଶିକ୍ଷା ବିଭାଗ ତାର ଏସ୍ଓପିଟେ, ସାମାନ୍ୟ ଏସ୍ଓପିଟେ କାଢ଼ିପାରୁନି। ମେମୋ କାଢ଼ିବା ପାଇଁ 7 ମାସ ଗଲା, ଏସ୍ଓପି ଏପର୍ଯ୍ୟନ୍ତ କଢ଼ାଯାଇନି। ଏ ଯେଉଁ 18,000 ଯେଉଁ ଇନିସିଆଲ ଆପଏଣ୍ଟି ପରିବାର ଯେଉଁ ଦୁଃଖ କଷ୍ଟରେ ରହିଛନ୍ତି, ତେଣୁ ସେମାନଙ୍କ ପରିବାର, ସେମାନଙ୍କ ପ୍ରତ୍ୟେକ ପରିବାର ସଦସ୍ୟଙ୍କର ଏଇ ଦୁଃଖ କଷ୍ଟ ନିବାରଣ ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆମେ ଆରମ୍ଭ କରିଛୁ। ନିଶ୍ଚୟ ଚାଲୁ ରହିବ ଆଉ ନିଶ୍ଚୟ ଆମେ ଅନୁଭବ କରିବୁ ଭଗବାନଙ୍କର ଦୟାରୁ, ପ୍ରଭୁ ହନୁମାନଙ୍କ ଦୟାରୁ ନିଶ୍ଚୟ ଆମର ଗଣଶିକ୍ଷା ବିଭାଗ ଏଇ ତାଙ୍କର ଏଇ ଯେଉଁ ସୁପ୍ତ ଅବସ୍ଥା ଅଛି, ତାହା ନିଶ୍ଚିତ ଜାଗ୍ରତ ହେବ।
ସରକାରଙ୍କ କିଭଳି ଭାବରେ ଚିତା ଚୈତନ୍ୟ ଉଦୟ ହଉ, ସଦ୍ବୁଦ୍ଧି ଆସୁ, ଏବଂ ଖାସ କରି ଯଦି ଦେଖିବା ଗଣଶିକ୍ଷା ବିଭାଗର ଯେଉଁ ରେଗୁଲାରାଇଜ କରିବା ପାଇଁ ଯେମିତି ଭାବରେ ସରକାର ଘୋଷଣା କରିଥିଲେ, ପ୍ରଥମେ ମେମୋ ବାହାର କରିବା ଲାଗି ବିଳମ୍ବ ହେଲା, ଆଉ ଏବେ ଏସ୍ଓପି ଯେହେତୁ ବାହାରୁ ନାହିଁ, ତେଣୁକରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ରଖିଥିଲେ କି ସେମାନଙ୍କର ଚାକିରି ରେଗୁଲାର ହେଇଯିବ, ଏବେ ତାକୁ ନେଇକି ଚିନ୍ତାରେ ରହିଛନ୍ତି, ଯେଉଁଥିପାଇଁ କି ବିଗତ 7 ଦିନ ହେଲାଣି ସେମାନେ ଲୋୟର ପିଏମଜିରେ ଧାରଣା ଦେବା ପରେ ଏବେ ମହାଯଜ୍ଞ କରି ସରକାରଙ୍କୁ ଚେତାଇବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।